ଆପଣ ଯେଉଁଟା କହୁଛନ୍ତି, I accept କି ବହୁତ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି ଅନସ୍କ୍ରିନ୍ ଦେଖିବା ପାଇଁ, ସେମାନେ ମୋତେ କିଛି ଦିନ ହେବ ମିସ୍ କରିଛନ୍ତି। କିନ୍ତୁ ଏବେ ଆଉ ମିସ୍ କରିବେ ନାହିଁ, କାହିଁକି ନା ପାଦେ ଆକାଶ ଆସୁଛି, ତାପରେ ବୋଉ ବୁଟୁ ଭୂତ ଆସୁଛି, ତାପରେ ଆଉ ଗୋଟେ ସିନେମା ବି ଆସୁଛି ଯେଉଁଟାକି ସୁଟିଂ ଅଲମୋଷ୍ଟ 90% ସରିସାରିଛି। ତାର ନାଁଟା ମୁଁ ଏବେ କହିବି ନାହିଁ, because announce ହେଇନାହିଁ। କିନ୍ତୁ ସେଇଟା ବି ଅଲମୋଷ୍ଟ ରେଡ଼ି ଅଛି। ସେଟା ବୋଉ ବୁଟୁ ଭୂତ ପରେ ଆସିବ। ମୋତେ ଲାଗେ ଯେ ମୁଁ ବୋଧେ ସମସ୍ତଙ୍କୁ କମ୍ଫର୍ଟେବଲ୍ ଫିଲ୍ କରେଇ ଦିଏ ମୋ ସହିତ କାମ କଲା ବେଳକୁ। ତେଣୁ ମୋତେ କେବେ କାହା ସହିତ ସେମିତି କିଛି ପ୍ରୋବ୍ଲେମ୍ ହେଇନାହିଁ କାମ କରିବାରେ। କିନ୍ତୁ ହଁ, ସବ୍ୟସାଚୀଙ୍କ ସହିତ କମ୍ଫର୍ଟ ଜୋନ୍ ଟିକେ ଅଧିକ ଥାଏ। ହରିଶଙ୍କରରେ ସୁଟିଂ ଚାଲିଥିଲା, ପାଖାପାଖି ଦେଢ଼ ମାସରୁ 2 ମାସ ପାଖାପାଖି ସେ ଘରେ ନଥିଲେ, ପୁରା ହରିଶଙ୍କର ରହିକି ସୁଟିଂ କରିଥିଲେ। ଆଉ ଆମ ଦୁଇ ଜଣଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଆମେ କେହି କାହାର ସୁଟିଂ ସେଟ୍କୁ ଯାଉନା। ତ ଆମେ ସେଇଟା ଗୋଟେ ସବୁବେଳେ ମେଣ୍ଟେନ୍ କରୁ। ତ ମୁଁ ଯାଇନଥିଲି ତାଙ୍କୁ ମିଟ୍ କରିବା। ଅବଶ୍ୟ I was missing him, କିନ୍ତୁ ମୁଁ ଯାଇନଥିଲି। ଆଉ ଯେଉଁଟା ଆପଣ କହୁଛନ୍ତି ଯେ ଆସିବା ପରେ ଅବଭିୟସଲି ଲୋକମାନେ ଲିଟରାଲି ୱେଟ୍ କରିଥିଲେ, କାହିଁକି ମୁଁ ନିଜ ଷ୍ଟୋରି ବେଳେବେଳେ ଟିକେ ମେନସନ୍ କରିଦିଏ। ତ ଲୋକମାନେ ୱେଟ୍ କରିଥିଲେ, "ଭାଇ ଆସିଲେଣି, ଭାଇ ଆସିଲେଣି?" ବଟ୍ ସେତେବେଳେ ସେ ଆସି ସାରିଥିଲେ ଅଲରେଡ଼ି। ତ ମୋତେ ଲାଗିଲା କି ଯେ ନାଇଁ, ଅଡ଼ିଏନ୍ସ ମାନେ ୱେଟ୍ କରିଛନ୍ତି ଜାଣିବା ପାଇଁ କି ଯେ ଆସି ଫେରିଲେଣି କି ନାହିଁ। ତ ତାପରେ ସେଇ ପୋଷ୍ଟଟା ମୁଁ କରିଥିଲି। Obviously, as a wife, as a spouse, ତ ପରସ୍ପରକୁ ଜଣେ ମିସ୍ ହିଁ କରିବ। ଆଉ ଆମମାନଙ୍କର ପ୍ରଫେସନ୍ ଏତେ ଡିମାଣ୍ଡିଂ ଯେ ଆମର ଟାଇମ୍, ଏନର୍ଜି, ବହୁତ ଏଫର୍ଟସ୍ ଯାଏ। ତେଣୁ ଖାଲି ପେସେନ୍ସ ଦରକାର, ଟ୍ରଷ୍ଟ ଦରକାର, ଆଉ ମାନେ ପରସ୍ପରକୁ ମୋଟିଭେଟ୍ କରୁଥିବାର ଦରକାର। I think ତାର ଗୋଟେ ମାତ୍ର ରିଜନ୍ ହେଉଛି ଦର୍ଶକମାନଙ୍କ ଭଲ ପାଇବା। ଦର୍ଶକମାନେ ସବୁବେଳେ ଆମକୁ ଆଖି ଆଗରେ ରଖିବାକୁ ଚାହିଁଛନ୍ତି, ଆମେ ଅଛୁ। ଆଉ ଯେଉଁଥିପାଇଁ କି ମୁଁ ଏବେ ଭଲ ଭଲ ସିନେମା ବି କରିପାରୁଛି। ଆଉ ସେମିତି ଆଶୀର୍ବାଦ ରଖିଥାନ୍ତୁ, ଆମେ ସବୁବେଳେ ଭଲ କାମ କରିବୁ। ଆଉ ଗୋଟେ ରହିଲା, ଆମେ ଦୁଇ ଜଣ ଯାହା ବି କାମ କରୁ, ଅନ୍ ସ୍କ୍ରିନ୍ ବା ଅଫ୍ ସ୍କ୍ରିନ୍, କିଛି ବି ସୋସିଆଲ ୱାର୍କ କଥା ଯେତେବେଳେ ଆମେ କଥା ହେଉଥିଲେ, ଆମେ ୱିଥ୍ ଅନେଷ୍ଟି କରୁ ଯେ ଏଇଟା ହିଁ ମାନେ ୱିଥ୍ ଅନେଷ୍ଟି, ୱିଥ୍ ଡେଡିକେସନ୍ ଆମେ କରୁ। ତ ବୋଧ ହୁଏ ସେଇଟା ବି ଲୋକମାନଙ୍କୁ ବେଶୀ ବୋଧ ହୁଏ ଟିକେ ଆଟ୍ରାକ୍ଟ କରେ। ସୋ।